କାମାକ୍ଷାନଗର ପଞ୍ଚାୟତ ସମିତିରେ ପ୍ରଥମ ସମୀକ୍ଷା ବୈଠକ, ଯୋଗଦେଲେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ। କାମ ତ୍ୱରାନ୍ୱିତ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କାମାକ୍ଷାନଗର ବ୍ଲକ ସଭାଗୃହ ମଧ୍ୟରେ ନିର୍ବାଚନ ପରେ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ନେଇ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ପରେ ବ୍ଲକ ସଭାଗୃହରେ ପହଞ୍ଚିବା ପରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ, ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆୟୋଜିତ ସମୀକ୍ଷା ବୈଠକରେ ଦୁଇ ବିଧାୟକ ଯୋଗଦେଇ ସମସ୍ତ ପଞ୍ଚାୟତରେ ବାକି ରହିଥିବା କାର୍ଯ୍ୟ ଓ ବିଭିନ୍ନ ସରକାରୀ ଯୋଜନାର ଅର୍ଥକୁ ଉଚିତ ମାର୍ଗରେ ଖର୍ଚ୍ଚ କରି ଓ ବିଜେପିର କର୍ମୀ ଓ ସଂଗଠକଙ୍କ ମାଧ୍ୟମରେ ଓ ବିଧାୟକଙ୍କ ପରାମର୍ଶରେ କାର୍ଯ୍ୟ କରିବା ପାଇଁ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ପୂର୍ବରୁ ରହିଥିବା ପାନୀୟ ଜଳ ସମସ୍ୟା, ବିଦ୍ୟୁତ, ସଭା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୃହ ଜଙ୍ଗଲ ସୁରକ୍ଷା, ନଳକୂପର ପୁନରୁଦ୍ଧାର, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, କାର୍ଡଧାରୀମାନଙ୍କୁ ମିଳୁଥିବା ଚାଉଳର ସୁଷମ ବଣ୍ଟନ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।